ଏଇଟା ଘଷିଦେଲେ କଣ ହବ?
କିଛି ନାହିଁ, ମୁଁ ଜାଣିଛି ଏଟା। ମୁଁ ତା ମୁଣ୍ଡରେ ଖାଲି ମୁଣ୍ଡରେ ହାତ।
ମୁଣ୍ଡର ପାଗଳ ନା କଣ? ମୁଣ୍ଡର ହାତ ମାରିବି। ଏ ବଡିର ସ୍କିନ୍ କହିଲେ ମୁଁ ଲଗେଇଦେନି ଟିକେ।
ଦେଖନ୍ତୁ ସାଙ୍ଗମାନେ, ଏବେ ବି ଲୋକମାନେ ଅନ୍ଧବିଶ୍ୱାସ ଚକ୍କରରେ ପଡିଛନ୍ତି।
କାଇଁ ମୁଁ ରଖିବ ମୁଣ୍ଡ ତଳେ ରଖିବ।
ମୁଣ୍ଡ ତଳେ ରଖିଲେ କଣ ହବ?
ଏ ସାପ ଖେଳି ଖେଳି ଆମେ ଦିନ କାଟିଛୁ।
ଆପଣ ଯେତିକି ଭାବୁଛନ୍ତି ନା ଠାକୁର ସାପ ଜୁହାର ହଉଛନ୍ତି, ଧୂପ ଦୀପ ଦଉଛନ୍ତି, ସିଏ ସେତିକି ବୁଝିବା ଶକ୍ତି ତାର ନାହିଁ। ଆମେ ସେଇଠି ସାପ ଛାଡ଼ିବୁ।
ସାପ ନେଇ ଧରିଲେ ଇଏ ଗଲେ, ସେ ଗଲେ ସାପକୁ ନେଇଯିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିକା ଦୁନିଆ ବହୁତ ଡେଭଲପ୍ କଲାଣି, କିନ୍ତୁ ଲୋକମାନେ ଏବେ ବି ଅନ୍ଧବିଶ୍ୱାସ ଚକ୍କରରେ ପଡ଼ିଛନ୍ତି। ସେଇଟା ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ମୁଁ ସେଇଟା ଛୋଟ ୟୁଜର, ମୋ ଭିଡ଼ିଓ କେହି ପ୍ରାୟତଃ ଅଳ୍ପ ବହୁତ ଦେଖୁଛନ୍ତି, କିନ୍ତୁ ବଡ଼ ବଡ଼ ୟୁଜର ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛନ୍ତି କି ଅନ୍ଧବିଶ୍ୱାସ ଚକ୍କରରେ ପଡ଼ନ୍ତୁନି, ଆପଣଙ୍କର ମୂଲ୍ୟବାନ ଜୀବନ ଚାଲିଯିବ। ଫିର୍ ବି ଲୋକମାନେ କ'ଣ କରୁଛନ୍ତି ନା ସାପକୁ ଯଦି ଦେଖୁଛନ୍ତି ତ ପୂଜା କରୁଛନ୍ତି, କ୍ଷୀର ଦେଉଛନ୍ତି, ଧୂପ ଦେଉଛନ୍ତି, ଏସବୁ କରିକି ନିଜର ମୂଲ୍ୟବାନ ଜୀବନଟାକୁ ହରେଇ ଦେବେ। ତ ଏସବୁ ଆପଣମାନେ ସିରିଏଲ ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ଆଉ ଫିଲ୍ମ ଦେଖୁଛନ୍ତି, ସବୁ କିଛି ଦେଖୁଛନ୍ତି, କିନ୍ତୁ ଏସବୁ ଜିନିଷ ବି ନ୍ୟୁଜ୍ରେ ଆସୁଛି, ଆଉ ସମସ୍ତ ବଡ଼ ବଡ଼ ୟୁଟ୍ୟୁବର ଯେଉଁ ଅଛନ୍ତି ସେମାନଙ୍କ ଭିଡ଼ିଓରେ ମଧ୍ୟ ଆସୁଛି। ଆପଣମାନେ ସେତିକି ବୁଝିପାରୁନାହାନ୍ତି, ଆପଣମାନେ ଅନ୍ଧବିଶ୍ୱାସ ଚକ୍କରରେ ପଡ଼ୁଛନ୍ତି। ଆପଣମାନେ ଏଇସବୁ ଜିନିଷ କରିକି ଲାଭ କ'ଣ ପାଉଛନ୍ତି? ଆପଣଙ୍କ ଜୀବନଟି ଯଦି ଥରେ ଚାଲିଯିବ, ତାହେଲେ ଆପଣଙ୍କ ଜୀବନ କେବେ ବି ଫେରିବନି। ତ ଭିଡ଼ିଓଟି ଦେଖନ୍ତୁ, ମୋତେ ଦେଖିକି ମୁଁ ମାନେ ଭିଡ଼ିଓ କଲି, ମୋତେ ବହୁତ ରାଗ ଲାଗିଥିଲା, କିନ୍ତୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଲୋକମାନେ କେମିତି ଅନ୍ଧବିଶ୍ୱାସ ଚକ୍କରରେ ପଡ଼ିଛନ୍ତି ଆଉ ଏମିତି କରିକି କ'ଣ ପାଉଛନ୍ତି, ମୁଁ ତ ବୁଝିପାରୁନି। ତ ଆପଣ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚୁ, ଆଉ ଆପଣଙ୍କର ଗୋଟିଏ ସେୟାର କୌଣସି ଲୋକର ଜୀବନ ବଞ୍ଚେଇ ଦେଇପାରେ। ଆପଣମାନଙ୍କୁ ମୁଁ ସ୍ନେକ୍ ହେଲ୍ପଲାଇନ୍ ଯେଉଁ ରହିଲେ ମାନସ, ତାଙ୍କର ନମ୍ବର ଡିସ୍କ୍ରିପ୍ସନରେ ଦେଇଦେବି। ଆପଣମାନେ ଯଦି ସ୍ନେକ୍ ବାହାରୁଛି, ସାପ ବାହାରୁଛି, ତାହେଲେ ନିହାତି ତାକୁ କଣ୍ଟାକ୍ଟ କରିବେ ଆଉ ସାପକୁ ମଧ୍ୟ ସୁରକ୍ଷିତ ଜାଗାରେ ଛାଡ଼ିଦେବେ, ଆଉ ଆପଣ ମଧ୍ୟ ସୁରକ୍ଷିତ ରହିବେ। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ଆପଣମାନେ ଡାଇରେକ୍ଟ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ, ସାପଟି ଆମର ଏଇ ଗାତରେ ଅଛି, ଦେଖା ବି ହେଉଛି। ଆଉ ତାକୁ ଦେଇଛନ୍ତି ଏଠି ଦେଖନ୍ତୁ, କ୍ଷୀର ଦେଇଛନ୍ତି ଆଉ ଧୂପ ଦେଇଛନ୍ତି।
କିଏ କହିଲା ଏଟା ଦେବା ପାଇଁ?
ଏବେ ବି ଲୋକମାନେ ଅନ୍ଧବିଶ୍ୱାସ ଚକ୍କରରେ ଅଛନ୍ତି। ଦେଖନ୍ତୁ, ଯେତେ ଲୋକଙ୍କୁ ଆମେ ମୋଟିଭେଟ୍ କରିବା ପାଇଁ ଚାହୁଁଛୁ, କିନ୍ତୁ ଲୋକମାନେ ଏବେ ବି ଅନ୍ଧବିଶ୍ୱାସ ଚକ୍କରରେ ପଡ଼ିଛନ୍ତି। ତ ଚାଲନ୍ତୁ ଆମେ ସାପଟିକୁ ରେସ୍କ୍ୟୁ କରିବା। ଗାତ ତ ଏପଟରେ ସବୁଆଡ଼େ, ଏଠି ଗାତ, ଏଠି ଗାତ, ଏପଟରେ ଗାତ।
କଣ ନା ସେ ହଇରାଣ କରିବ, ମତେ କହିଲେ ବାହାରେ ଅଛି ଆଉ ଧରେ।
ଏଇ ବା ଘରେ ଯଦି ମାଟି ଘର, ଆଉ ଏଠି ଯଦି ପକ୍କା ଘର ହେଇଥାନ୍ତା ଆହୁରି ଟେନସନ। ଅଛି। ହେସ୍। ଦେଖନ୍ତୁ ସାଙ୍ଗମାନେ, ଏତେ କଷ୍ଟ କଲା ପରେ ତାପରେ ସାପଟି ଏଇ ଜାଗାରେ ଅଛି। ଭିତରକୁ ପଶୁଛି, ଭିତରକୁ ପଶୁଛି। ଯାହା ହଉ, ଫାଇନାଲି ସାପଟି ବାହାରିଗଲା।
ଚାଲନ୍ତୁ, ମୁଁ ଛାଡ଼ି ଦେବି, ଚାଲୁଛି।
ଏଇଟା ଧରିଲ ଟର୍ଚ। ତମେ ଟିକେ ଦୂରେଇକି ରୁହ, କିଛି ହବନି, କିଛି ହବନି।
ପାଖକୁ ଆସନ୍ତୁ।
ପାଖକୁ ଆସନି।
ପାଣି ଟିକେ ଆଣିବେ ବୋତଲ।
ଏଟା କଣ? ଏଟା କଣ?
ତମେ ପାଳିଛ?
ଆମେ ପାଳିଛୁ। ହଁ, ଆମେ ଘରୁ ନେଇକି ଆସିଥିଲୁ ଏଟାକୁ, ବୁଝିଲେ ନା?
ଏ ସାପ
ଖୁସି ଲାଗୁଛି ନା?
ଏଇ ଯୋଉ ପଇସାଟା ଆପଣ ଶୁଣ ଶୁଣ।
ଖୁସି ନାଗେ, ଖୁସି ଲାଗୁନି ଆଜ୍ଞା।
ହଉ ଶୁଣନ୍ତୁ।
ଆମେ ସାପ ଖେଳି ଖେଳି ଆମେ ଦିନ କାଟିଛୁ।
ଧରିଲେଣି, ଡାକୁଥିଲେ।
ଏଇଠି ଯଦି କାମୁଡେ ଆପଣଙ୍କ ଉପରେ ହେଇଯିବ, ରେସ୍ପନ୍ସିବଲ କିଏ ନବ?
ଆପଣ ଯଦି ଶୁଣ ଶୁଣ,
କିଏ ନାଇଁ।
ଆଉ ଆପଣ କହିବେ ନା ଗୋଟେ ଜିନିଷ କହିକି ଆପଣ କରିବେ।
ନା ନା, ଏଇ ଯୋଉ ଆପଣ ଶୁଣନ୍ତୁ ଶୁଣନ୍ତୁ, ଆପଣ ଏଇ ଯୋଉ ପଇସାଟା ରଖିଲେ କଣ ପାଇଁ ରଖିଲେ?
ଆପଣ ବଜଉନାହାନ୍ତି, ମୁଁ ଧରିନେବି।
ନା ନା, ଆମେ ଶୁଣ, ଆମର ଅଛି, ଆମର ବ୍ଲଗ ଚ୍ୟାନେଲ ଅଛି, ଆମେ ଅପଲୋଡ କରୁଛୁ।
ସାପଟା ପୂଜାରେ ଅଛି ନା, ମୁଁ ଏଇଠି ଛିଡା ହେଇଛି, ହାତ ମାରିଲା ଫୋର୍ସ କିନା କୁଦି ଆସିବ।
ଏଇ ଯୋଉ ପଇସାଟା ରଖୁଛନ୍ତି ଆପଣ କଣ ପାଇଁ ରଖୁଛନ୍ତି?
ଆଣି ନେଇଯିବୁ ଟିକେ ସେ ରିଲାକ୍ସ ହଉ ସାପଟା। ସେ ଇଏ ହଉଛି
ଏମିତି କେବେ ଭୁଲ କରିବେନି, ବୁଝିପାରିଲ ନା? ତମେ ଯୋଉ ଭାବୁଛ ତମ ଠାକୁର ସାପ କି ଭଲ ମନ୍ଦ ଭାବୁଛ, ସିଏ ସେତିକି ବୁଝିବନି ହେଲା।
ନା ବାଜିନି, ଏଇ ଲାଞ୍ଜ ଲାଷ୍ଟ ଟିକେ ବାଜିଗଲା। ଠିକ ଅଛି।
ଏ ଭାଇ, ତୁ ଏଇଠି ଧରିଲୁ। ମାଇଁ ସବୁଦିନ ପାଇଁ ଚାଲି ଯାଉଛି, ମୋର କେହି ନାହାନ୍ତି। ମାଇଁ, ମୋ ମାଇଁ।
ତମେ ଭାଇ ଦୂରେଇକି ରୁହ ହେଲା, ଭାଇ ତମେ ଦୂରେଇକି ରୁହ, ଡିଷ୍ଟାନ୍ସ ମେଣ୍ଟେନ କର।
ପଇସା ମାନେ ଯାହା ହଉଛି କିଛି କଥା ନାହିଁ, କିନ୍ତୁ ଆଗରୁ ଟିକେ ଆମକୁ କହିକି ଯାହା କରୁଛ କର,
ହଁ, ତମେ କହିଦେଇକି ତାପରେ ଯାହା କରୁଛ ଧର କି ତାକୁ ଖେଳାଅ, ଯାହା କରୁଛ କର, ବୁଝିପାରୁଛ ନା?
କାହିଁକି ନା ଆମେ ସେଇ ହିସାବରେ ରେଡି ରହିବୁ।
ଘର କୋଉଠି?
ଆମ ଘର ଅସୁରାଳି।
ଅସୁରାଣୀ ଚରମ୍ପା।
ହଁ,
ମୋ ଭଉଣୀ ବାବା ହେଇଛି।
କୋଉଠି?
ଟିକେ ରୁହ ଭାଇ, ଟିକେ ରୁହ, କାହିଁକି
ଏଇଟା ଆମ କୁରୁପା, କୁରୁପା ଚାରି ଭାଇ।
ଆଉ ଚରମ୍ପା ତ ଏଠି, ଅସୁରାଳି ତ ସେଠି।
ଆମ ଘର ଭିତରେ ଯୋଉଟା ଆସିଛି ସେଟା ଆମ ପାଇଁ, ତମ ପାଇଁ ଶୁଭ କଲେ।
ଶୁଣନ୍ତୁ ମା, ଶୁଣନ୍ତୁ, ସାପ ହଉଛି, ଶୁଣନ୍ତୁ ମୁଁ କହିଦଉଛି, ସାପ ହଉଛି ଆପଣ ଯୋଉ ଦେଖିଲେ 4-5 ଦିନ ହେଲା ଆସୁଛି ଘରେ ଦେଖୁଛନ୍ତି ଆପଣ ସାପ ଯୋଉ ଆପଣ ଭାବୁଛନ୍ତି କି କ୍ଷୀର ଦେଇଥିଲେ, ସେଠି ଧୂପ ଦେଇଥିଲେ, ସାପ ସେତିକ ତାଙ୍କର, ଆମର ଯେମିତି ମଣିଷ ମାନଙ୍କର ସ୍ମରଣ ଶକ୍ତି ଅଛି, ବୁଝିବା ଶକ୍ତି ଅଛି, ସେମିତି ସାପଙ୍କର ସେତିକ ଶକ୍ତି ନାହିଁ।
ହୁଁ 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 ହୁଁ
ତ ସିଏ କ୍ଷୀର ବି ପିଏ ନାହିଁ, ଫାଷ୍ଟ କଥା ହଉଛି। ଆଉ ଆପଣ ଯଦି ଇଏ ଆସୁଛି ତା ବାଟରେ ରହୁଛି, ଯଦି ଜଣେ ଗୋଟେ ମଣିଷ ତାପରେ କାମ କଲା ଅବସ୍ଥାରେ କିଛି ବି ତାପରେ କିଛି ଗୋଟେ ଆଟାକ୍ ହୁଏ, ମାନେ ତାପରେ ପ୍ରେସର ପଡେ, ତାହେଲେ ସିଏ ଆପଣଙ୍କୁ ନିହାତି ସିଏ କାମୁଡିବ ସାପଟା, ବୁଝିପାରିଲେ ନା? ଆପଣ ଯେତିକି ଭାବୁଛନ୍ତି ନା ଠାକୁର ସାପ ଜୁହାର ହଉଛନ୍ତି, ଧୂପ ଦୀପ ଦଉଛନ୍ତି, ସିଏ ସେତିକି ବୁଝିବା ଶକ୍ତି ତାର ନାହିଁ। ଆପଣ ଏ ସାପଠାରୁ ସବୁବେଳେ ଦୂରେଇକି ରହିବେ ଆଉ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରଖିବେ। ଆଉ ଘର ଦ୍ୱାର ଅପରିଷ୍କାର କଲେ ମୂଷା ଆସିବ, ମୂଷାକୁ ଦେଖିକି ସାପ ଆସିବ ଖାଇବା ପାଇଁ। ଯେହେତୁ ଆଜି ସେଇ ପରିସ୍ଥିତି ତାଙ୍କ ଘରେ ଦେଖନ୍ତୁ, ମୁଁ ଭିଡିଓ ବି କରିଥିଲି, ତାଙ୍କ ଘରେ ସେଠି କଣ ହେଇଛି ନା ବହୁତ ଜାଗା ମାନେ ପୁରା ମୂଷା ଗାତ ହେଇକି ରହିଛି, ଯେହେତୁ ସାପ ରହିବା ପାଇଁ ତାକୁ ସୁବିଧା ହେଇଛି।
ଘାଇଲା।
ଆଉ ସେଥିପାଇଁ ସବୁବେଳେ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଆଉ ବ୍ଲିଚିଂ ପାଉଡର ଆଣିକି ତ ପ୍ରତ୍ୟେକ 4-5 ଦିନ ଥରେ ଲେଖା ବ୍ଲିଚିଂ ପାଉଡର ୟୁଜ କରନ୍ତୁ, ବୁଝିପାରିଲେ?
ଏଟା ହଉଛି ହଳଦୀ ନାଗ, ଏଟା ହଳଦୀ ନାଗ ଘର ଭିତରକୁ ଆସିଛି। ହଁ, ଛାଡ଼ିଦବ।
ତମେ ନବ ଭଲ ହବ।
ନା ନା, ଶୁଣନ୍ତୁ ଶୁଣନ୍ତୁ, ସାପ ଆମେ ନବା ପାଇଁ ଚାହୁଁନୁ। ଆପଣ ଶୁଣ ଶୁଣ, ଗୋଟେ ମିନିଟ ରୁହ, ଗୋଟେ ମିନିଟ ମାଉସୀ ରୁହ। ସାପ ଆମେ ନବା ପାଇଁ ଚାହୁଁନୁ। ଆପଣ ଘରୁ ସାପ ଧଇଲୁ, ଯଦି ଆପଣ କହିବେ ଏଇଠି ଛାଡ଼ିଦେବା ପାଇଁ ଏଇଠି ଛାଡ଼ିଦେବୁ, କି ସେଠି ଛାଡ଼ିଦେବା ପାଇଁ ସେଠି ଛାଡ଼ିଦେବୁ, କି ଏଇ ଘରେ ଛାଡ଼ିଦେବା ପାଇଁ ଛାଡ଼ିଦେବୁ, କିନ୍ତୁ ଆପଣଙ୍କର ପରମିଶନରେ ଆମେ ଭିଡିଓ କରୁଛୁ।
ଆରେ ଭାଇ, ତମେ ଗୋଟେ ଆଣ।
ଆପଣ ଯୋଉଠି କହିବେ ଆମେ ରେସ୍କ୍ୟୁର ଆସିଛୁ ସାପ ଧରିବା ପାଇଁ, ଆଉ ତାପରେ ଆମେ ଯୋଉଠି କହିବେ ଆମେ ସେଇଠି ସାପ ଛାଡ଼ିବୁ।
ବେ ଭାଇ, ବେ ଭାଇ, ସିଏ କହୁଛି ସାପ ନେଇ ଧରିଲେ ଇଏ ଗଲେ, ସିଏ ଗଲେ ସାପକୁ ନେଇଯିବେ।
ଆରେ ଆମେ ସାପ ନେଇକି କୋଉଠି ଆମେ କିଛି କରୁନା, ଆମେ ସାପ ନେଇକି ଭଲ ଜାଗାରେ ନେଇକି ଛାଡି ଦଉଛୁ। ଆପଣ ଯଦି କହିବେ ତ ଏଇ ଘରେ ବି ଛାଡ଼ିଦେବୁ, ଆପଣ ଯଦି କହିବେ ସେ ଘରେ ଛାଡ଼ିଦେବୁ। ଆପଣଙ୍କ ଭିଡିଓ ହଉଛି, ଆପଣ ଥରେ କହିଦିଅନ୍ତୁ, ଆମର କିଛି ରିସ୍କ ନାହିଁ, ଆପଣ ଯୋଉଠି କହିବେ ଆମେ ଛାଡ଼ିଦେବୁ, ବୁଝିପାରିଲେ ନା?
ଆଜ୍ଞା, ଦେଖ ଦେଖ ବୋଉ, ଦେଖ ଫେଣା ଦେଖ।
ଭାଇ
ଏ ହଉଛି, ଏଇ ଦେଖ ମଣିଷ କଣ ଏଟା ପାଇଲେ ମୁଁ ତମେ ଖାଲି
ହଁ, ଏଇଟା ଘଷିଦେଲେ କଣ ହବ?
କିଛି ନାହିଁ, ମୁଁ ଜାଣିଛି ଏଟା। ମୁଁ ତା ମୁଣ୍ଡରେ ଖାଲି ମୁଣ୍ଡରେ ହାତ ମାର।
ଆଉ ମୁଣ୍ଡର ପାଗଳ ନା କଣ? ମୁଣ୍ଡର ହାତ ମାରିବି। ଏ ବଡିର ସ୍କିନ୍ କହିଲେ ମୁଁ ଲଗେଇଦେନି ଟିକେ ଆପଣଙ୍କ ବିଶ୍ୱାସ।
ଦେଖନ୍ତୁ ସାଙ୍ଗମାନେ, ଏବେ ବି ଲୋକମାନେ ଅନ୍ଧବିଶ୍ୱାସ ଚକ୍କରରେ ପଡିଛନ୍ତି।
ତମେ ଭାଇ ଏଇ ସବୁ ଅନ୍ଧବିଶ୍ୱାସ।
ଆଉ ଯେ ଯୋଉଥିପାଇଁ ଲୋକ, ଶୁଣନ୍ତୁ, ଆପଣ ନ୍ୟୁଜ ଦେଖୁଥିବେ, ମୋବାଇଲ ଦେଖୁଥିବେ, ସବୁ ଦେଖୁଥିବେ, ଅଧିକାଂଶ ଲୋକ ସାପ କାମୁଡାରେ ମରୁଛନ୍ତି, ବୁଝିପାରିଲେ ନା?
ଆଜ୍ଞା, ସବୁ ଦେଖୁଛୁ ଆଜ୍ଞା। ମରୁଛନ୍ତି ଗୋଟେ ବାଡିବ ସେଇଟା।
ଆଉ ଆପଣ ଏଇ ଯୋଉ ଜିନିଷଟା, ଯୋଉ ପଇସାଟା ନେଇକି ତାଙ୍କ ମୁଣ୍ଡରେ ଘଷିଦେଲେ କି ତା ଦେହରେ ଘଷିଦେଲେ କଣ ହେଇଯିବ ଆପଣଙ୍କୁ?
ଏ ଜାଗା ଦେବେନି, ଅଖା ଗୋଟେ ଆଣ,
କାହିଁ ମୁଁ ରଖିବ ମୁଁ ମୁଣ୍ଡ ତଳେ ରଖି ଶୋଇବି,
ଅଖା ଗୋଟେ ଆଣ।
ମୁଣ୍ଡ ତଳେ ରଖିଲେ କଣ ହବ?
ମୋର କିଛି ହବନି, କାହିଁକି ନା ମୁଁ ସବୁ ସ୍ୱପ୍ନ ଦେଖୁ ଇଏ କରୁଛି, ମୋ ବିଶ୍ୱାସଟା।
ତାଙ୍କର ସେଟା ବିଶ୍ୱାସ, ତାଙ୍କର ହଁ ସେଟା ଦେ।
ଶୁଣ ଆପଣ, ଆମେ ଯୋଉଠି ବି ଯାଉଛୁ ସାପ ଧରିବା ପାଇଁ, ସେଠି ଆମେ ଗୋଟେ ଆୱାରନେସ୍ କରିବା ପାଇଁ ଭିଡିଓ ବନଉଛୁ। କେବେ ବି ଅନ୍ଧବିଶ୍ୱାସ ଚକ୍କରରେ ପଡିବେନି। ଆଉ ଯଦି ବି ଆପଣଙ୍କୁ ସାପ କାମୁଡୁଛି ତାହେଲେ ତୁରନ୍ତ ମେଡିକାଲ ଯିବେ, ଗୁଣିଗାରେଡି ଚକ୍କରରେ ପଡ଼ିବେନି, ମୂଲ୍ୟବାନ ଆପଣଙ୍କର ଜୀବନ ଯିବ, ବୁଝିପାରିଲେ ନା?
ପେଡି ଆମେ କଣ ମଉସୀ କେଳା ନା କଣ ପେଡି ନେଇକି ଆସିବୁ?
ଆରେ ଭାଇ, ତମେ କଣ ପାଇଁ ଧରୁଛ?
ଦେଖିଦେଲେ
ମାରିବନି, କିଛି କରିବନି।
ଯୋଉଭଳିଆ ବିଶ୍ୱାସ।
ତ ସାଙ୍ଗମାନେ ଦେଖିଲେ ତ ଭିଡ଼ିଓଟି, ଲୋକମାନେ ଏବେ ବି ଅନ୍ଧବିଶ୍ୱାସ ଚକ୍କରରେ ଅଛନ୍ତି। ମୋର କାମ ହେଲା ଲୋକମାନଙ୍କୁ ବୁଝେଇବା, ଆଉ ଆପଣଙ୍କର ଗୋଟେ ଛୋଟ କାମ ଅଛି। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କର ଗୋଟେ ସେୟାର ଗୋଟେ ମଣିଷର ଜୀବନ ବଞ୍ଚେଇ ଦେଇପାରେ। ଆଉ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।